ରଜ ତ ପାଖେଇ ଆସିଲାଣି, ଆଉ ଯଦି ଆପଣମାନେ ଭାବୁଛନ୍ତି କି ରଜରେ କି ପିଠା ବନେଇବେ, ତାହେଲେ ଏଇ ପିଠା ରେସିପିକୁ ଥରେ ନିଶ୍ଚିନ୍ତ ଦେଖି ନିଅନ୍ତୁ। ଆମେମାନେ ଏଇ ପିଠାକୁ ବିନା ବିରିରେ ହିଁ ବନେଇବା, ଆଉ ଏଇ ପିଠାକୁ ବନେଇବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। 10 ମିନିଟ୍ ଭିତରେ ପୁରା ପରିବାର ପାଇଁ ଏଇ ପିଠା ବନିକି ରେଡ଼ି ହେଇଯିବ, ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ପିଠା ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ସ୍ୱାଦିଷ୍ଟ ପିଠା ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଅରୁଆ ଚାଉଳ। ଏଇ କପ୍ରେ ମାପିକି ମୁଁ ନେଇଛି 2 କପ୍ ଅରୁଆ ଚାଉଳ। ଆପଣ କୌଣସି ବି ଚାହା ପିଆ କପ୍ କିମ୍ବା ଗିନା ମେଜରମେଣ୍ଟ ପାଇଁ ବ୍ୟବହାର କରିପାରିବେ। ଏଇ ଚାଉଳକୁ ମୁଁ କ'ଣ କରିଥିଲି ନା, ରାତି ସାରା ହିଁ ଏମିତି ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆପଣ ୟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଚାଉଳ ଆମର କେତେ ବଢ଼ିଆ ସେ ଏଇଠି ଭିଜି ଯାଇଛି, ମାନେ ବତୁରି ଯାଇଛି। ଚାଉଳକୁ ଏମିତି ହାତରେ ଗୁଣ୍ଡ କଲେ ଇଜିଲି ଗୁଣ୍ଡ ହେଇଯାଉଛି। ଆପଣ ଏଠି ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏଇଠି ଦେଖନ୍ତୁ, ଆମେ ଯେଉଁ କପ୍ରେ 2 କପ୍ ଚାଉଳ ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ଏଇଠି ମୁଁ ନେଇଛି 1 କପ୍ ଚୁଡ଼ା। ଚୁଡ଼ାକୁ ମୁଁ 15 ମିନିଟ୍ ଆଗରୁ ହିଁ ଭିଜେଇକି ରଖିଛି, କାହିଁକିନା ଚୁଡ଼ା ବହୁତ ଜଲ୍ଦି ଭିଜି ଯାଇଥାଏ। ଚୁଡ଼ା ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଚୁଡ଼ା ଦେବା ଦ୍ୱାରା ପିଠା ଆମର ବହୁତ ହି ନରମ ବନିବ। ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆପଣ ମସଲା ବଟା ବାଲା ଛୋଟ ଜାର୍ ହିଁ ନେବେ, ଆଉ ସେଇଥିରେ ଆମେ ରଖିଥିବା ଚାଉଳକୁ ଏମିତି ପାଣିରୁ ଛାଣିକି ଦେଇଦେବା। ତା ସହିତ ଅଳ୍ପ କିଛି ଏଠି ଆମେ ଚୁଡ଼ାକୁ ବି ଦେଇଦେବା। ଚୁଡ଼ା ଏବଂ ଚାଉଳକୁ ଆମେ ମିଶେଇକି ହିଁ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। କିନ୍ତୁ ଆମେ କ'ଣ କରିବା ନା, ବ୍ୟାଟରକୁ ବେଶୀ ପତଳା ରଖିବା ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବାଟି ଆଣିବା। ଏଇଠି ଦେଖନ୍ତୁ, ସବୁ ଚୁଡ଼ା ଏବଂ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ପୁରା ଚିକଣ କରିକି ହିଁ ଗ୍ରାଇଣ୍ଡ କରିବେ। ଦେଖିପାରୁଥିବେ ମୁଁ କେତେ ଚିକଣ କରିକି ଗ୍ରାଇଣ୍ଡ କରିଛି। ଆଉ ଏମିତି ବହଳିଆ ହିଁ ରଖିବେ, ବିଲକୁଲ ବି ପତଳା କରିବେ ନାହିଁ, କାହିଁକିନା ଆମେ ଏଥିରେ ଆଗକୁ ବି ପାଣି ୟୁଜ୍ କରିବା। ବ୍ୟାଟରକୁ ଏବେ ସାଇଡ଼ରେ ରଖି ନେବା, ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି, ଆଉ ପ୍ୟାନ୍ରେ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଘିଅ ଦେବା ଦ୍ୱାରା ପିଠାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ଆପଣ ଏଠି ତେଲ ମଧ୍ୟ ଦେଇପାରିବେ। ଘିଅ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଏଇ ନଡ଼ିଆକୁ ଏଇ ଘିଅରେ ହିଁ ଦେଇଦେବା। ଆପଣ ଏଇ ନଡ଼ିଆ ସାଙ୍ଗରେ କାଜୁ, ଖିସମିସ୍ ବି ଦେଇକି ଭାଜିପାରିବେ। ନଡ଼ିଆକୁ ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଘିଅର ଫ୍ଲେଭରଟା ନଡ଼ିଆ ସହିତ ମିଶିଗଲା ପରେ ନଡ଼ିଆଟା ଖାଇବା ପାଇଁ ଆହୁରି ବି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆକୁ ଭାଜିଲା ପରେ ନଡ଼ିଆର କଲର୍ ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆଉ ଏଇ ନଡ଼ିଆ ଘିଅକୁ ଏମିତି ଗରମ ଥିଲା ଅବସ୍ଥାରେ ଆମ ବ୍ୟାଟର ସହିତ ଦେଇଦେବା। ନଡ଼ିଆକୁ ବ୍ୟାଟରରେ ଦେଇସାରିଲା ପରେ ଆମେ କ'ଣ କରିବା ନା, ସେଇ ସେମ୍ ପ୍ୟାନ୍ ନେବା, ଆଉ ସେଇ ସେମ୍ ପ୍ୟାନ୍ରେ ଦେଇଦେବା 1 କପ୍ ଗୁଡ଼। ଆପଣ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ଦେଇସାରିଲା ପରେ ଆମେ ସେଇ ସେମ୍ କପ୍ରେ ଦେଇଦେବା 1 କପ୍ ପାଣି। ଯେତିକି ଆମେ ଗୁଡ଼ ନେବା, ସେତିକି ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ଆଉ ହାଇ ଫ୍ଲେମ୍ରେ ଏଇ ଗୁଡ଼କୁ ଆମେ ପାଣି ସାଙ୍ଗରେ ଭଲ ଭାବରେ ମେଲ୍ଟ କରିଦେବା। ଏଠି ଆମକୁ ଗୁଡ଼ର ଶିରା ବନେଇବାର ନାହିଁ, ଖାଲି ଗୁଡ଼କୁ ଯାହା ମେଲ୍ଟ କରିବାର ଅଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ପାଣି ଆମର ଟକମକ ହେଇ ଫୁଟିବା ଆରମ୍ଭ ହୋଇଗଲାଣି, ତା ସହିତ ଗୁଡ଼ ମଧ୍ୟ ଭଲ ଭାବରେ ଫିଟିଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍, ଆଉ ଏଇ ଗରମ ଗରମ ଗୁଡ଼ ପାଣିକୁ ଆମ ବ୍ୟାଟରରେ ଦେଇଦେବା। କିନ୍ତୁ ଗୋଟେ ଛଣା ସାହାଯ୍ୟରେ ଆକୁ ଆମେ ଛାଣିକି ଦେବା, ଯାହାଫଳରେ କ'ଣ ହେବ ନା, ଗୁଡ଼ରେ ଯାହା ବି ମଇଳା ଥିବ ସେଇଟା ବାହାରିଯିବ। ଗୁଡ଼ ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଏଇଠି ମୁଁ ନେଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଏଠି ନେବେ, ବେକିଂ ପାଉଡ଼ର ନୁହେଁ, ଯେଉଁଟାକି ଆମେ ପକୁଡ଼ି ବନେଇଲା ବେଳେ ବ୍ୟବହାର କରିଥାଉ। ବାସ୍, ଏବେ ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଫ୍ଲେଭର ପାଇଁ ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଆପଣ ଖାଇବା ସୋଡ଼ା ପକାଇ ସାରିଲା ପରେ ବ୍ୟାଟରକୁ ଆଉ ବେଶୀ ସମୟ ବାହାରେ ରଖିବେ ନାହିଁ, ତୁରନ୍ତ ହିଁ ଆମେ ପିଠା ବନେଇ ନେବା। ତ ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ତାହେଲେ ଏବେ ଆସନ୍ତୁ ପିଠା ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି, ଆଉ କଡ଼େଇରେ ଦେଇଦେବା ଅଳ୍ପ ଟିକେ ଘିଅ। ଆପଣ ଏଠି କଡ଼େଇ ଜାଗାରେ ତାୱା ନେଇପାରିବେ, ଆଉ ଘିଅ ଜାଗାରେ ଏଠି ତେଲ ମଧ୍ୟ ନେଇପାରିବେ। ଏଇ ଘିଅକୁ କଡ଼େଇର ଚାରିପଟେ ଏମିତି ଟିକେ ଗ୍ରେସ୍ କରିନେବା।
ଘିଅ କିମ୍ବା ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଯାଇକି ଆମେ ବ୍ୟାଟର ଆଡ଼୍ କରିନେବା। ତ ଏଠି ମୁଁ ଛୋଟ ଡଙ୍କି ନେଇଛି, ସେଥିପାଇଁ ଏଠି 3 ଡଙ୍କି ବ୍ୟାଟର ଦେଉଛି। ଆପଣ ଯଦି ବଡ଼ ବାଲା ଡଙ୍କି ନେଉଥିବେ, ତାହେଲେ 2 ଡଙ୍କି ବ୍ୟାଟର ଦେଇଦେବେ। ବ୍ୟାଟର ଦେଇସାରିଲା ପରେ ପିଠାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ କିଛି ଚେରି ଦେଇଦେଉଛି। ଏଠି ଚେରି ବିଲକୁଲ ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ୟାକୁ ସ୍କିପ୍ କରିପାରିବେ, ନହେଲେ ତ ଆପଣ ଏଠି ଖିସମିସ୍ କିମ୍ବା କାଜୁ ମଧ୍ୟ ଭାଜିକି ଦେଇପାରିବେ। ଚେରି ଦେଇସାରିଲା ପରେ ୟାକୁ ଆମେ କଭର କରିନେବା ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖନ୍ତୁ, ପିଠାର ଆମର ତଳପଟ ସାଇଡ଼୍ ଗୁଡ଼ାକ ଏମିତି ଟିକେ ଟିକେ ହାଲକା ଗୋଲ୍ଡେନ୍ ଦେଖାଗଲାଣି। ତ ଏବେ କ'ଣ କରିବା ନା, ଆମେ ପିଠାକୁ ଚାରିପଟ ସାଇଡ଼୍ରୁ ଟିକେ ଏମିତି ଛଡ଼େଇକି ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, ପିଠା ଆମର କେତେ ପରଫେକ୍ଟ ଭାବରେ ପଛପଟ ସାଇଡ଼୍ କୁକ୍ ହେଇଯାଇଛି। ୟାକୁ ଆମେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଠା ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଗଲାଣି। ଆଗପଟ ସାଇଡ଼୍ରେ ବି ହାଲକା ହାଲକା ଗୋଲ୍ଡେନ୍ ଦାଗ ଆସିଗଲାଣି। ଏହି ସମୟରେ କ'ଣ କରିବା ନା, ଆମେ ପିଠାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ପିଠାକୁ ବନେଇକି ରେଡ଼ି କରି ନେଇଛି। କେବଳ ରଜ ନୁହେଁ, ଆପଣ ଯେକୌଣସି ସମୟରେ ବି ଏ ପିଠାକୁ ବନେଇକି ଖାଇପାରିବେ ଆଉ ଅନ୍ୟମାନଙ୍କୁ ଖୁଆଇ ପାରିବେ। ସ୍ପେଶିଆଲି ଛୋଟ ଛୁଆମାନଙ୍କୁ ଏଇ ପିଠାର ସ୍ୱାଦ ବହୁତ ହି ପସନ୍ଦ ଆସିବ। ତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ପିଠା ଆମର କେତେ ନରମ ବନିଛି, ପୁରା ତୁଳା ପରିକା ନରମ ବନିଛି ଆଉ କଅଁଳିଆ ବନିଛି। ଏଇଠି ମୁଁ ଆପଣମାନଙ୍କୁ ଚିରିକି ଦେଖାଇ ଦେଉଛି। ଦେଖନ୍ତୁ, ଭିତର କେତେ ସଫ୍ଟ ବନିଛି ଆଉ ସ୍ପଞ୍ଜି ବନିଛି। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।